ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସାଧୁବାଣୀ ଭଳି ଭିଡ଼ିଓ ଆଉ ଜାଣିବା କଥା ଭଳି ଭିଡ଼ିଓ ପୋଷ୍ଟ କରିଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି ନାରୀମାନଙ୍କର କେଉଁ ସବୁ ଅଙ୍ଗରେ କେଶ ରହିଥିଲେ ଶୁଭ ହୋଇଥାଏ ଆଉ ସେମାନେ ଲକ୍ଷ୍ମୀମନ୍ତ ହୋଇଥାନ୍ତି। ସାଧାରଣତଃ ନାରୀକୁ ଯଦି ଆମେ ସମ୍ମାନ ଦେବୁ, ତାହେଲେ ଆମକୁ ବହୁତ କିଛି ଜୀବନରେ ସଫଳତା ଅର୍ଜନ କରିବାକୁ ମିଳିଥାଏ। ନାରୀକୁ ଯଦି ଆମେ ଅସମ୍ମାନ କରିଥାଉ, ତାହେଲେ ଆମକୁ ଜୀବନରେ ଅସଫଳ ହୋଇ ସାମ୍ନା ହେବାକୁ ପଡ଼ିଥାଏ ଆଉ ବହୁତ ଦୁଃଖ କଷ୍ଟ ମଧ୍ୟ ମିଳିଥାଏ। ତେବେ ନାରୀକୁ ଆମେ ଲକ୍ଷ୍ମୀମନ୍ତ ବୋଲି କହୁ, ଘର ଲକ୍ଷ୍ମୀ ବୋଲି ତାକୁ କୁହାଯାଏ। ତେବେ କେଉଁ ସବୁ ନାରୀମାନଙ୍କର ଅଙ୍ଗରେ ଏଇସବୁ କେଶ ରହିଥିଲେ, ତାଙ୍କ ଅଙ୍ଗମାନଙ୍କରେ କେଉଁ ସବୁ ଜାଗାରେ ସେମାନଙ୍କର ବହୁତ ସବୁ ଉନ୍ନତି ହୋଇଥାଏ, ସେ ଉପରେ ଜାଣିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିଥାଇବି। ତାହେଲେ ଚାଲନ୍ତୁ ଜାଣିବା। ଯେଉଁ ନାରୀମାନଙ୍କର ସାଧାରଣତଃ ଶରୀରରେ ହାଲକା କେଶ ଥାଏ, ସେହି ନାରୀମାନେ ସାଧାରଣତଃ ବହୁତ ପବିତ୍ର ହୋଇଥାନ୍ତି ଏବଂ ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନିଜ ସ୍ୱାମୀକି ବହୁତ ପ୍ରେମ କରିଥାନ୍ତି। ଯେଉଁ ନାରୀମାନଙ୍କର ଆଇବ୍ରୋ ସେପ୍ ପତଳା ଥାଏ, ସେହି ନାରୀମାନେ ବହୁତ ଭାଗ୍ୟଶାଳୀ ରହିଥାନ୍ତି ଆଉ ସ୍ୱାମୀଙ୍କର ବିଶ୍ୱସ୍ତ ମଧ୍ୟ ହୋଇଥାନ୍ତି। ଯେଉଁ ନାରୀମାନଙ୍କର ସିନ୍ଥିରେ ଥାଏ ସେମାନଙ୍କର କେଶ, ତାହେଲେ ସେମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁମାନଙ୍କର ନିଶରେ, ଯେଉଁ ନାରୀମାନଙ୍କର ସାଧାରଣତଃ ନରମ କେଶ ବା ହାଲକା ଟାଇପ୍ର ବାଳ ଥାଏ, ସେଇମାନେ ମଧ୍ୟ ସାଧାରଣତଃ ଲକ୍ଷ୍ମୀମନ୍ତ ହୋଇଥାନ୍ତି। ଏମାନଙ୍କ ଜୀବନରେ ମଧ୍ୟ କେବେ ବି କୌଣସି ପ୍ରକାର ଅସୁବିଧା ହୋଇନଥାଏ। ଏମାନେ ସାଧାରଣତଃ ଜୀବନରେ ବହୁତ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି। ତେବେ ଜାଣିଗଲେ ଯେ ନାରୀମାନଙ୍କର କେଉଁ ଜାଗାରେ କେଶ ରହିଲେ ଶୁଭ ହୋଇଥାଏ। ଅଶୁଭ କଥା ଯଦି କହିବା, ତାହେଲେ ଲମ୍ବା କେଶ, ଶରୀର ସାରା ପୁରା ଅଧିକ କେଶ ଥିବା ମହିଳା ସାଧାରଣତଃ ଭାବେ ଅଶୁଭ ହୋଇଥାଏ। ଏଣୁ ଶରୀର ଯେତେ ପତଳା ଆଉ ଲୋମହୀନ ଟାଇପ୍ର ସଦସ୍ୟ ରହିବ, ତାହେଲେ ସେଇଟା ବହୁତ ଭଲ। ଅତ୍ୟଧିକ ଯାହାକୁ କହିବେ ବାଳବାଳିଆ ଟାଇପ୍ର ଦେହ, ସେଇଭଳି ଟାଇପ୍ର ଶରୀର ଆଦୌ ଭଲ ନୁହେଁ। ସାଧାରଣତଃ ଏମାନେ ଆତ୍ମଗର୍ବୀ ହୋଇଥାନ୍ତି। ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।